ନମସ୍କାର, ବୁଲେଟିନକୁ ସ୍ୱାଗତ। ଏଥର ବିଶ୍ୱକପ୍ ଆମର ଟାଇଟଲ ପାଇଁ ଟକ୍କର। ସୁପର ସଣ୍ଡେରେ ସୁପର ଫାଇଟ୍ ହେବା ପାଇଁ ଯାଉଛି। ମହିଳା କ୍ରିକେଟ ବିଶ୍ୱକପ୍ର ଆଜି ଫାଇନାଲ ଫାଇଟ୍ ହେବ। ସୁପର ସଣ୍ଡେରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍କୁ ନେଇ ପୁରା ଦେଶ ଉତ୍ସାହିତ ଅଛି ଏବଂ ପ୍ରଶଂସକଙ୍କ ଆଶା ଭରି ରହିଛି, କାରଣ ସେମିଫାଇନାଲରେ ଭାରତୀୟ ମହିଳା ଦଳ ଯେଉଁଭଳି ଭାବରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ପରାସ୍ତ କଲେ, ତାକୁ ନେଇ ଦେଶ ପୁରା ଉତ୍ସାହିତ ଅଛି। ଏ ବିଶ୍ୱକପ୍ ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ପାଇଁ ପ୍ରଥମ ବିଶ୍ୱକପ୍ ଟାଇଟଲ। ଉଭୟ ଏପର୍ଯ୍ୟନ୍ତ ବିଶ୍ୱକପ୍ ଜିତି ନାହାନ୍ତି। ଏହା ବିଜେତା ଦଳ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ। 2025 ଏବଂ 2017ରେ ଭାରତୀୟ ମହିଳା ଦଳ ଫାଇନାଲକୁ ଯାଇଥିଲା ସତ, ହେଲେ କପ୍ ହାତେଇ ପାରିନଥିଲା। ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲା ଆମ ଦଳ। ତେବେ ଦକ୍ଷିଣ ଆଫ୍ରିକା ପାଇଁ ଏହା ପ୍ରଥମ ଥର ପାଇଁ ଫାଇନାଲକୁ ଯାଉଛି ସେ ଦଳ। ଏଥର ଭାରତ ମୁକାବିଲା ଦକ୍ଷିଣ ଆଫ୍ରିକା ସହ ଥିବାରୁ ଏହି ମ୍ୟାଚ୍ ଭାରତ ପାଇଁ ସହଜ ହେବ ବୋଲି କୁହାଯାଉଛି, କିନ୍ତୁ ମ୍ୟାଚ୍ରେ କିଛି ବି ହେଇପାରେ। ବିଶେଷ କରି ଅଧିନାୟକ ହରମନପ୍ରୀତ କୌର, ଓପନର ସ୍ମୃତି ମନ୍ଧାନା, ଜେମିମା ଓ ରିଚା ଘୋଷଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଫୁଲ୍ ଫର୍ମରେ ଅଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ସ୍ମୃତି ମନ୍ଧାନା, ଶେଫାଳି ବର୍ମା, ଅମନଜୋତ କୌର ଯିଏ ରହିଛନ୍ତି, ଏମାନେ ପ୍ରେଡିକ୍ସନ୍ ରହିଛି ଏମାନେ ଖେଳିପାରନ୍ତି। ସମ୍ଭାବ୍ୟ ଏକାଦଶ ଜେମିମା ରହିଛନ୍ତି ଏବଂ କ୍ରାନ୍ତି ଗୌଡ଼ ରହିଛନ୍ତି, ଶ୍ରୀଚରଣୀ, ରେଣୁକା ସିଂ, ରାଧା ଯାଦବ ଏମାନେ ରହିପାରନ୍ତି। ଶେଫାଲି ବର୍ମା ବହୁତ ଚର୍ଚ୍ଚା ହେଉଛି, ଅମନଜୋତ କୌର, ସ୍ମୃତି ମନ୍ଧାନା ଏମାନେ ଏବଂ ଜେମିମା ରହିଛନ୍ତି ଯିଏ ଷ୍ଟାର ଖେଳାଳି, ହରମନପ୍ରୀତ କୌର ରହିଛନ୍ତି, ଏମାନେ ପ୍ଲେଇଂ 11ରେ ଆଜି ରହିପାରନ୍ତି। ରେଣୁକା ସିଂଙ୍କ ବହୁତ ଚର୍ଚ୍ଚା ହେଉଛି। ତ ଇଏ ସ୍ମୃତି ମନ୍ଧାନା, ଶେଫାଲି ବର୍ମା, ଅମନଜୋତ କୌର ରହିପାରନ୍ତି ଆଜି ସମ୍ଭାବ୍ୟ ଏକାଦଶରେ, ଜେମିମା ରୋଡ୍ରିଗସ୍ ରହିପାରନ୍ତି। ସେଇଭଳି ଭାବରେ ଆମେ ସାଉଥ ଆଫ୍ରିକା କଥା ଯଦି କହିବା, ସେପଟେ ମଧ୍ୟ ହାଇ ପାୱାର ପ୍ଲେୟାର ରହିଛନ୍ତି, ଲରା ରହିଛନ୍ତି ସେ ଜାଗାରେ, ତେଜାମିନ୍ ରହିଛନ୍ତି, ସୁଲେଲୁସ୍ ରହିଛନ୍ତି ଏବଂ ଏନେରି ଡାଇରେକ୍ସନ ରହିଛନ୍ତି, ଏନକେ ୱାସ୍, ମେରିଜାନ ରହିଛନ୍ତି। ମେରିଜାନକୁ ବହୁତ ଚର୍ଚ୍ଚା ହେଉଛି, କ୍ଲୋ ଟ୍ରାୟନଙ୍କ ମଧ୍ୟ ଚର୍ଚ୍ଚା ହେଉଛି। ଏ ସମସ୍ତେ ସେପଟେ ମଧ୍ୟ ଟିମ୍ରେ ରହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଅମ୍ବିକା ମହାପାତ୍ର କ୍ରିକେଟ ଏକ୍ସପର୍ଟ ଏବଂ ସ୍ମୃତି ଜେନା ଅଣ୍ଡର 19 କ୍ରିକେଟର ରହିଛନ୍ତି। ସାର୍, ମୁଁ ଆଗେ ଆପଣଙ୍କ ପାଖକୁ ଯିବି, ଅମ୍ବିକା ପ୍ରସାଦଙ୍କ ପାଖକୁ। ସାର୍, ଇଏ ଯେଉଁ ଟିମ୍ ଆମେ ଦୁଇ ଟିମ୍ ଦେଖେଇଲୁ ଏବଂ ଉତ୍ସାହିତ ଅଛି ପୁରା ଭାରତ, ଆଜିକୁ ନେଇକି ଆପଣ କ'ଣ ଭାବୁଛନ୍ତି, କ'ଣ ରହିପାରେ ଷ୍ଟ୍ରାଟେଜି?
ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ କୋ ପ୍ୟାନେଲିଷ୍ଟକୁ ଆଉ ଆପଣଙ୍କର ସବୁ ଲକ୍ଷାଧିକ ଦର୍ଶକଙ୍କୁ। ଆଉ ଗୋଟେ ଆଜି ବହୁତ ମହତ୍ୱପୂର୍ଣ୍ଣ ଦିନ ଭାରତର କ୍ରିକେଟ ଇତିହାସରେ ଆଉ ଓମେନ୍ସ କ୍ରିକେଟ ଇତିହାସ ପାଇଁ, କାହିଁକି ନା ଆମେ ବର୍ତ୍ତମାନ ଦ୍ୱାର ଦେଶରେ ପହଞ୍ଚିଛୁ। ଯୋଉ 1983 ମୋମେଣ୍ଟ, ଯୋଉ ଗୋଟେ ଆଇକନିକ ମୋମେଣ୍ଟ ଥିଲା, ଯୋଉଟା କି ପୁରା ଲ୍ୟାଣ୍ଡସ୍କେପକୁ ବଦଳେଇ ଦେଲା କ୍ରିକେଟର ୱାର୍ଲଡରେ, ଖାଲି ଇଣ୍ଡିଆରେ ନୁହଁ। ଆମକୁ ଗୋଟେ ଚାନ୍ସ ମିଳିଛି। 8 ବର୍ଷ ତଳେ ଗୋଟେ ଚାନ୍ସ ମିଳିଥିଲା, ଆମେ ସେଇଟାକୁ ହରେଇଥିଲୁ। ପୁଣି 5 ବର୍ଷ ତଳେ 2020ରେ ଗୋଟେ ଟି20 ୱାର୍ଲଡ କପ୍ରେ ମିଳିଥିଲା, ସେଇଟା ଆମେ ହାତରୁ ଦେଇ ଦେଇଥିଲୁ ଅଷ୍ଟ୍ରେଲିଆ ଏଗେନଷ୍ଟରେ। ଆଉ କମନୱେଲ୍ଥ ଗେମ୍ସରେ ପୁଣି ଚାନ୍ସ ମିଳିଥିଲା 2022ରେ, ତାକୁ ଆମେ ହରେଇଥିଲୁ। 2023ରେ ଆମେ ସେମିଫାଇନାଲରେ ଟି20 ୱାର୍ଲଡ କପ୍ରେ ପୁଣି ଅଷ୍ଟ୍ରେଲିଆକୁ ସେମିତି ଜିତିବା ମ୍ୟାଚ୍ ଦେଇ ଦେଇଥିଲୁ। କିନ୍ତୁ ଏଥର ଆଜି ଲାଗୁଛି ବୋଧେ ସେଇ ଅକେଜନ ଆସିଛି ଯୋଉଥିରେ କି ଆମେ ପୁରା 1983 ରିକ୍ରିଏଟ୍ କରିବା। ଆଉ ୟା ପରଠୁ ଯୋଉ ଥରେ ଯଦି ଫ୍ଲଡ ଗେଟ୍ସ ଖୋଲିବ, ଆଉ ରୋକିବା ଡିଫିକଲ୍ଟ ହବ, କାହିଁକିନା ଇଣ୍ଡିଆ ହଉଛି ଜାଏଣ୍ଟ, ଯୋଉଟା କି ଧୀରେ ଧୀରେ ନିଦରୁ ଉଠୁଛି ଆଉ 5 ବର୍ଷ ହେଲାଣି ଦେଖାଉଥିଲା ସ୍ପାର୍କ। ତେଣୁ ଆଜି ହଉଛି ବହୁତ ମହତ୍ୱପୂର୍ଣ୍ଣ ଗୋଟେ ୱାର୍ଲଡ ଆଉ ଇଣ୍ଡିଆନ କ୍ରିକେଟ ଲ୍ୟାଣ୍ଡସ୍କେପ ପାଇଁ।
ନିଶ୍ଚିତ ଭାବରେ ମୁଁ ସ୍ମୃତି ଜେନାଙ୍କ ପାଖକୁ ଯିବା ପାଇଁ ଚାହୁଁଛି, ସେ ଅଣ୍ଡର 19 କ୍ରିକେଟର ଅଛନ୍ତି। ସ୍ମୃତି, ଆପଣଙ୍କୁ ସ୍ୱାଗତ କରୁଛି, ଖୁସି ଲାଗୁଛି ଆପଣଙ୍କ ସହିତ କଥା ହେଇକି। ଆଜିର ମ୍ୟାଚ୍କୁ ନେଇକି ଆପଣ କ'ଣ ଭାବୁଛନ୍ତି? ଆପଣ କ'ଣ ଭାବୁଛନ୍ତି, ଇଣ୍ଡିଆନ୍ ଟିମ୍ କ'ଣ ଷ୍ଟ୍ରାଟେଜି ରଖିବ, କେଉଁ ଷ୍ଟ୍ରାଟେଜିରେ ଖେଳିବ ଆଜି?
ହଁ।
ସ୍ମୃତି, ଆପଣ ଶୁଣିପାରୁଛନ୍ତି କି? ସ୍ମୃତିଙ୍କ ସହିତ ଆମେ ଫେରୁଛୁ, ତାଙ୍କ ସହିତ କନେକ୍ସନ୍ ଆଉ ଥରେ ରିକନେକ୍ସନ୍ କରିବା ପାଇଁ ଚାହୁଁଛୁ ଆମେ। ଅମ୍ବିକା ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଯେମିତି ଆଜି ଇଣ୍ଡିଆନ୍ ସପୋର୍ଟରେ ଆମେ କହିବା ପରିବେଶ ଅଛି, ପଡ଼ିଆ ଅଛି, ପ୍ରଶଂସକ ଅଛନ୍ତି, ଯେମିତି ଡିୱାଇ ପାଟିଲ ଷ୍ଟାଡିୟମରେ ହେଉଛି, ତ ଇଏ ସବୁ ଇଣ୍ଡିଆନ୍ ଟିମ୍ର ସପୋର୍ଟରେ ରହିବ?
ଏକ୍ଜାକ୍ଟଲି, ମାନେ ଆପଣ ଯଦି ଦେଖିବେ ସବୁ ଏଲିମେଣ୍ଟ, କ୍ରିକେଟିଂ ଏଲିମେଣ୍ଟ ଆଉ ଗ୍ରାଉଣ୍ଡ କଣ୍ଡିସନ, ପିଚ୍, ଯୋଉ ରେଡ୍ ସଏଲ ପିଚ୍ ହଉଛି, ଆଉ ଯୋଉ ହୋମ ଆଡଭାଣ୍ଟେଜ, ଯୋଉ ଫ୍ୟାନ୍ ଯୋଉଟା କହନ୍ତି 12th man, ଆଉ ତା ସହିତ ଯଦି ମ୍ୟାନ୍ ଟୁ ମ୍ୟାନ୍ ବା ଓମେନ୍ ଟୁ ମ୍ୟାନ୍ କମ୍ପାରିଜନ କରିବେ ଆଉ ରିସୋର୍ସ ଦେଖିବେ, ସ୍କିଲ୍ ସେଟ୍ ଦେଖିବେ, ତାହେଲେ ନ୍ୟାଚୁରାଲି ଇଣ୍ଡିଆର ଆଡଭାଣ୍ଟେଜ ରହୁଛି। ମାନେ ଆମକୁ ଆକ୍ଚୁଆଲି ଅପୋଜିଟ୍ ହେଇଯାଉଛି ଯୋଉଟା ସେମିଫାଇନାଲ ଥିଲା। ସେଠି ଲାଗୁଥିଲା ଯଦି ଅଷ୍ଟ୍ରେଲିଆ 20% ବିଲୋ ପୋଟେନ୍ସିଆଲ ଖେଳିବ ଆଉ ଇଣ୍ଡିଆ 100% ପୋଟେନ୍ସିଆଲ ଖେଳିବ, ତାହେଲେ ଇଣ୍ଡିଆ ଜିତିବାର ଚାନ୍ସ ଅଛି।
ଆଜି ଠିକ ଅପୋଜିଟ୍ ହଉଛି। ଆଜି ଇଣ୍ଡିଆ ଯଦି ପୋଟେନ୍ସିଆଲରେ ଖେଳିଲା ଆଉ ସାଉଥ ଆଫ୍ରିକା ପୋଟେନ୍ସିଆଲରେ ଖେଳିଲା, ତାହେଲେ ମ୍ୟାଚ୍ ଇଣ୍ଡିଆ ଫେଭରେଟ୍ ରହିବ। ଯଦି ଇଣ୍ଡିଆ କୌଣସି ମତେ ପୋଟେନ୍ସିଆଲରୁ କମରେ ଖେଳିଲା ବା ଗୋଟେ ଅଫ୍ ଡେ ରହିଲା, ଆଉ ଯଦି ସାଉଥ ଆଫ୍ରିକା ଏକଦମ ପରଫେକ୍ଟ ଗେମ୍ ପ୍ରେଜେଣ୍ଟ କଲେ, ତାହେଲେ କଣ୍ଟେଷ୍ଟ ହେଇପାରେ। କିନ୍ତୁ ନହେଲେ ଇଣ୍ଡିଆ ଆମକୁ ଆକ୍ସେପ୍ଟ କରିବାକୁ ପଡିବ ଯେ 60-40ର ଆଡଭାଣ୍ଟେଜରେ ରହୁଛି, ଫେଭରେଟ୍ ରହିବ।
ନିଶ୍ଚିତ ଭାବରେ 60-40 ଯେଉଁ ଆଭରେଜ ରହିଛି। ମୁଁ ସ୍ମୃତି ଜେନା ଆମ ସହିତ କନେକ୍ଟ ହୋଇଯାଇଛନ୍ତି। ସ୍ମୃତି, ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ କଥା ହେଇକି। ଆଜିର ଷ୍ଟ୍ରାଟେଜି ଟିମ୍ ଇଣ୍ଡିଆ କ'ଣ ରଖିପାରେ, ଆପଣ କ'ଣ ପ୍ରେଡିକ୍ଟ କରୁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ନମସ୍କାର କରିବି ସମସ୍ତଙ୍କୁ। ମୋ ନାଁ ପୂଜା ସ୍ମୃତି ଜେନା, ମୁଁ ରାଉରକେଲାରୁ। ମୁଁ ଆଶା କରୁଛି କି ଇଣ୍ଡିଆନ୍ ଟିମ୍ ଯେତିକି ଭଲ ଅଛି, ୱୁମେନ୍ସ ଟିମ୍, ଆଉ ଆମେ ଏଥର ଆଶା କରିବୁ କି 300+ ସେମାନେ ସ୍କୋର କରନ୍ତୁ। ଆଉ ଆମେ ଆଶା କରିବୁ କି ବ୍ୟାଟର୍ସ ଯେତେ ଭଲ ଅଛନ୍ତି, ତ ଆମେ ବେଶୀ ଆଶା କରିବୁ ହରମନପ୍ରୀତ କୌର, ସ୍ମୃତି ମନ୍ଧାନା, ଦୀପ୍ତି ଶର୍ମା, ଏମାନେ ଭଲ ସ୍କୋର କରନ୍ତୁ ଆଉ ପାର୍ଟନରସିପ୍ ଗୋଟେ ଭଲ କରନ୍ତୁ, ଯେମିତିକି ଆମେ ଚେସ୍ କରିପାରିବୁ ସେମାନଙ୍କୁ ଆଉ ଭଲ ସ୍କୋର ଗୋଟେ କରିପାରିବୁ। ଆଉ ବଲର୍ସ ମାନଙ୍କୁ କହିବାକୁ ଗଲେ ମୁଁ ସେମିତି ସମସ୍ତଙ୍କୁ, ରିଚା ଘୋଷ, ରେଣୁକା ସିଂ, ସମସ୍ତଙ୍କୁ କହିବି ସେମାନେ ବଲିଂରେ ବି ତାଙ୍କର ଫୋର୍ସ ସେମିତି ଦେବେ ଯେମିତି ବ୍ୟାଟର୍ସ ମାନେ ଦେଉଛନ୍ତି, ତାହେଲେ ଏଇ ମ୍ୟାଚ୍ ଆମେ ଜିତିପାରିବା।
ଆମ ଟିମ୍ର ୱିକ୍ ଆଉ ଷ୍ଟ୍ରଙ୍ଗ ପଏଣ୍ଟ ଆପଣ କୋଉଟାକୁ ଦେଖୁଛନ୍ତି ସ୍ମୃତି?
ଆଜ୍ଞା ସାର୍। ଆଜ୍ଞା ସାର୍।
କୋଉ ପଏଣ୍ଟଟାକୁ ଆପଣ ଦେଖୁଛନ୍ତି ଆମ ଟିମ୍ ଇଣ୍ଡିଆ ପାଖରେ ଷ୍ଟ୍ରଙ୍ଗ ପଏଣ୍ଟ ରହିଛି ଏବଂ କୋଉ ପଏଣ୍ଟ ଉପରେ ଅଧିକ କାମ କରିବା ପାଇଁ ପଡ଼ିବ? ଆଜି ଫାଇନାଲ ମ୍ୟାଚ୍ ଅଛି।
ଆମେ ଦେଖିଛୁ କି ବ୍ୟାଟର୍ସ ବହୁତ ଭଲ ଅଛନ୍ତି ଆଉ ଯଦି ଅଧିକ ସ୍କୋର କରିବେ ତାହେଲେ ଆମେ ଆହୁରି ଚେଜ୍ କରିପାରିବା ସେମାନଙ୍କୁ। ଆଉ ତାପରେ ପାର୍ଟନରସିପ୍ ବି ଯେମିତି ଭଲ ରହିବା ଦରକାର, ଆମେ ସେଇଟା ଆଶା କରିବୁ ଆଜିକା ମ୍ୟାଚ୍ରୁ।
ଆଜିର ମ୍ୟାଚ୍ରୁ ସେଇଟା ଆପଣ ଆଶା କରୁଛନ୍ତି। ଅମ୍ବିକା ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେଉଁଭଳି ଭାବରେ କୋଉ କୋଉ ପ୍ଲେୟାରଙ୍କ ଉପରେ, କାରଣ ଜେମିମାଙ୍କ କଥା ଆମେ ଦେଖିଲେ ଯେମିତି ବିସ୍ଫୋରକ ବ୍ୟାଟିଂ କରିଥିଲେ, ତ ଆଜି କେଉଁ ପ୍ଲେୟାରଙ୍କ ଉପରେ ଅଧିକ ପ୍ରେସର ରହିବ?
ଆଜ୍ଞା।
ହଁ, ଦେଖନ୍ତୁ, ଫାଇନାଲ ମ୍ୟାଚରେ ସେଇ ଗୋଟିଏ ଜିନିଷ ମୁଁ ଖାଲି କହିବାକୁ ଚାହୁଁଥିଲି ଯେ ସବୁ ଜିନିଷ ଇଣ୍ଡିଆ ଫେଭରରେ ଅଛି। ଖାଲି ଯଦି ଗୋଟିଏ ଜିନିଷ ଇଣ୍ଡିଆ କେୟାରଫୁଲ ହବ ଯେ ଇଣ୍ଡିଆକୁ ଯେମିତି ଏଇଟା ନ ହଉ ଯେ ଫାଇନାଲ ଆଗରୁ ଗୋଟେ ଫାଇନାଲ ଇଣ୍ଡିଆ ଖେଳିଦେଲା। କାରଣ ଆପଣ ଜାଣିଥିବେ, ଆପଣ ଯଦି କ୍ରିକେଟ ବା କୋଉ ସ୍ପୋର୍ଟକୁ ଫଲୋ କରୁଥିବେ, ଯେତେବେଳେ ଗୋଟେ ବଡ ଯୋଉଟା ଏକଦମ ଫେଭରେଟକୁ ଗୋଟେ ପ୍ଲେୟାର ବା ଗୋଟେ ଟିମ୍ ହରେଇକି ଆସନ୍ତି, ମେଣ୍ଟାଲି ବହୁତ ଏକ୍ଜଷ୍ଟେଡ ହେଇଯାଆନ୍ତି, କାହିଁକିନା ଏତେ ଇମୋସନ୍ସ ଆସିଯାଏ। ଆପଣ ଥ୍ରୁ ଦେଖିଥିବେ ଜେମାଇମାଙ୍କ ଅବସ୍ଥା କେମିତି ହେଇଥିଲା, ହରମନପ୍ରୀତ, ଅମୋଲ ମଜୁମଦାରଙ୍କ ଅବସ୍ଥା କେମିତି ହେଇଥିଲା, ହୋଲ ଟିମ୍ କେମିତି ଫିଲ୍ କରୁଥିଲା, କାହିଁକିନା ଅଷ୍ଟ୍ରେଲିଆ ସହିତ ଆମେ ଜିତିଲେ। ବେଳେ ବେଳେ ଲାଗେ କଣ ଯେ ଆମେ ଯଦି ଏଇଟା ଜିତିଗଲେ ମାନେ ଆମେ ୱାର୍ଲଡ କପ୍ ଜିତିଗଲେ, କାହିଁକି ନା ଏଡେ ବଡ ଟିମ୍ ଯଦି ଆମେ ହରେଇ ଦେଲେ, ତେଣୁ ଫାଇନାଲ ଆଗରୁ ଫାଇନାଲ ହେଇଯାଏ। ସେଇଟା ଗୋଟିଏ ଖାଲି ଆମକୁ କେୟାରଫୁଲ ହବାକୁ ପଡିବ, ଯେମିତି ଆମେ କମ୍ପ୍ଲେସେଣ୍ଟ ହବାନି ବା ଆମେ ମେଣ୍ଟାଲି ଏକ୍ଜଷ୍ଟେଡ ହବାନି, ଯେ ଆମ ପାଖରେ ଏନର୍ଜି ଗୋଟେ ଏତେ ହାଇ ଲେଭେଲରେ ଏକ୍ସପେଣ୍ଡ ହେଇଯାଇଥିବ ଯେ ଆମେ ଫାଇନାଲରେ ତାକୁ ରିକ୍ରିଏଟ କରିବା ସେଇ ଫୋକସ, ସେଇ ଯୋଉ କହନ୍ତି ଡିସିପ୍ଲିନ ସହିତ, ସେଇ କମିଟମେଣ୍ଟ ସହିତ ଆମେ ପ୍ରଫେସନାଲ ପିଲାଙ୍କୁ ଏକ୍ସପେକ୍ଟ କରିବା କଥା। କିନ୍ତୁ ସେଇ ଟିକିଏ ଖାଲି ନେଗେଟିଭ ରହିବ ଯେ ଆମେ ଯୋଉ ଏତେ ସେଲିବ୍ରେଟ କରିଦେଇଛେ, ଏନ୍ଜୟ କରିଦେଇଛେ, ଆମକୁ ଲାଗିବ ଯେମିତି ଆମେ ଗୋଟେ ୱାର୍ଲଡ କପ୍ ଜିତିଗଲେ, କାହିଁକିନା ଆମେ ଯଦି ଅଷ୍ଟ୍ରେଲିଆକୁ ହରେଇଲେ ଆମେ ଲାଗୁଛି ଜିତିଗଲେ। ସେଇଟା ଯେମିତି ନ ହଉ, ଯୋଉଟା ଫ୍ୟାନଙ୍କ ସହିତ ହୁଏ ଯେମିତି ପ୍ଲେୟାରଙ୍କ ସହିତ ନ ହଉ।
ନିଶ୍ଚିତ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲେ। ସ୍ମୃତି, ଆପଣ ଦକ୍ଷିଣ ଆଫ୍ରିକାର ଟିମ୍କୁ କେମିତି ଦେଖୁଛନ୍ତି? ସେମାନେ କୋଉ କୋଉ ପାର୍ଟରେ ଆମକୁ ଟେନସନ୍ ଦେଇପାରନ୍ତି ଆପଣ ଭାବୁଛନ୍ତି ସ୍ମୃତି?
ଆମେ ଆଶା କରିବୁ କି ଯେମିତି ଲାଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ହେଇଥିଲା, ତ ସେଇଟା ଜେମିମା ଯେମିତି ସ୍କୋର କରିଥିଲେ, ଆମେ ଅନ୍ୟ ପ୍ଲେୟର୍ସଠୁ ବି ସେମିତି ଆଶା କରିବୁ ଆଜିକା ମ୍ୟାଚ୍ଠୁ। ଆଉ ତାପରେ ବଲର୍ସ ମାନେ ଯେମିତି ଭଲ ପରଫର୍ମାନ୍ସ ଦେବେ ଆଉ ଅଧିକା ୱିକେଟ୍ସ ନେବେ।
ଗୋଟେ ମିନିଟ୍, ଗୋଟେ।
ଟ୍ରାଏ କରିବା କି ମାନେ ଆଟଲିଷ୍ଟ 150 ଭିତରେ ତାଙ୍କୁ ରଖିବା ପାଇଁ।
150 ଭିତରେ ରଖିବା ପାଇଁ। ଅମ୍ବିକା ସାର୍, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କଥା, କନେକ୍ସନ ମଧ୍ୟ କଟିଯାଇଛି। ସ୍ମୃତି, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଯେଉଁଭଳି ଭାବରେ ପ୍ରଥମ ମ୍ୟାଚ୍ଟି ଆଜି ମଧ୍ୟ ବହୁତ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିବ, ତ କୋଉଭଳି ଭାବରେ ରନିଂ କେମିତି କରାଇବା ପାଇଁ ପଡ଼ିବ, ମାନେ ଫାର୍ଷ୍ଟ ସ୍କୋରଟା କେମିତି ରହିବା ଦରକାର ଇଣ୍ଡିଆନ୍ ତରଫରୁ?
ଟ୍ରାଏ କରିବା କି ଯୋଉ ଜାଗାରେ 1 ନେବା କଥା ସେଇ ଜାଗାରେ ଆମେ 2 ରନ୍ସ ନେବା ଆଉ ଅଧିକାରୁ ଅଧିକା ସ୍କୋର କରିବା ଯେମିତି।
ଆଉ ଆମ ଯେଉଁ ବ୍ୟାଟିଂ ଲାଇନଅପ୍ ଅଛି, ଆପଣଙ୍କ କାହା ଉପରେ ଆପଣଙ୍କ ଫେଭରେଟ୍ କିଏ ଅଛନ୍ତି ଏବଂ ଆପଣ କାହାକୁ ବେଶୀ ଫଲୋ କରନ୍ତି?
ଆହୁରି ଆମେ ଟ୍ରାଏ କରିବା କି ଭଲ ସ୍କୋର କରିବା ପାଇଁ। ମୋର ବେସିକାଲି ସ୍ମୃତି ମନ୍ଧାନା ଆଉ ହରମନପ୍ରୀତ କୌର ଭଲ କରନ୍ତି, ଆଉ ତ ଆଜି ତାଙ୍କ କତିରୁ ହିଁ ଆଶା କରୁଛି କି ଭଲ ସେମାନେ ସ୍କୋର କରନ୍ତୁ ଆଜ୍ଞା।
ବ୍ୟାଟିଂ ଲାଇନଅପ୍ କଥା ଆପଣ କିଛି କହୁଥିଲେ ଗୋଟେ, କୋଉଭଳି ଭାବରେ ଆଜି କେମିତି କରାଯାଇ ପାରିବ?
ଆଜି ଟ୍ରାଏ କରିବା କି ଯଦି ଫାର୍ଷ୍ଟ ବ୍ୟାଟିଂ ଆସେ, ତାହେଲେ ଆମେ ଭଲ କେମିତି ସ୍କୋର କରିବୁ, ସ୍କୋର ଉପରେ ବେସିକାଲି ଫୋକସ୍ କରିବାର ଅଛି, ଯେମିତି 200+ ସ୍କୋର ହବ। ଆଉ ତାପରେ ବଲର୍ସ ମାନେ ବି ସେମିତି ଭଲ ଏଫର୍ଟ ଦେବେ ଆଉ ଲାଇନ୍ ଟୁ ଲାଇନ୍ ବ୍ୟାଟିଂ ବି ଦରକାର ଆଜିକା ଟାଇମରେ।
ଆଜି ପାଇଁ କ'ଣ ଷ୍ଟ୍ରାଟେଜି ୟୁନିକ୍ ରହିବା ଦରକାର, କାରଣ ଫାଇନାଲ ମ୍ୟାଚ୍ ରହିଛି, ସ୍ମୃତି?
ଯେମିତିକି ଲାଷ୍ଟ ମ୍ୟାଚ୍ରୁ ଯେଉଁ ସବୁ ମିଷ୍ଟେକ୍ ଅଛି, ତାପରେ ଆଜି ୱାର୍କଆଉଟ୍ କରିକି ତାକୁ କେମିତି ଡେଭଲପ୍ କରିବେ, ସେଇଟାକୁ ଫୋକସ୍ କରିକି ସେଇ ହିସାବରେ ପ୍ଲାନ୍ ବନେଇକି ଆଜି ଖେଳିବା ଦରକାର, ମୋର ଏଇଟା ଆଶା ଅଛି।
ସେଇ ହିସାବରେ ପ୍ଲାନ୍ କରିବା ଦରକାର। ମୁଁ ଅମ୍ବିକା ସାର୍ଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସାର୍, ଆପଣ ଯେମିତି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲେ, ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ପାଖରୁ ଯେତେବେଳେ ଜିତିଗଲା ପରେ ଆଉ କମ୍ପ୍ଲେସେଣ୍ଟ ହେବା କଥା ନୁହଁ, ଏକ୍ଜଷ୍ଟେଡ୍ ହେବା କଥା ନୁହଁ ବା ଓଭର କନଫିଡେଣ୍ଟ ହେବା କଥା ନୁହଁ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ କହିଲେ।
ହଁ, କାହିଁକି ନା ଆପଣ ଯଦି ଦେଖିଥିବେ, ବହୁତ ସମୟରେ ସେୟା ହୁଏ, ଆପଣ ଗୋଟେ ଏନର୍ଜି ଲେଭେଲ ହାଇକୁ ଆସିଯାଏ ଆଉ ଆଡ୍ରେନାଲିନ ଏମିତି ଫ୍ଲୋ କରେ ବଡି ଭିତରେ, ଆଉ ତେଣୁ ଆପଣଙ୍କୁ ଲାଗେ ଯେ ଏଇଟା ହେଇଗଲା ପରେ ମୁଁ ହଁ ଠିକ ଅଛି, ଆଉ 2 ଦିନ ପରେ ମୁଁ ଖେଳିବି, 3 ଦିନ ପରେ ମୁଁ ପୁଣି ନୂଆ ଷ୍ଟ୍ରାଟେଜି କରିବି। ସେମାନେ କିନ୍ତୁ ତାକୁ ସମୟରେ ଆପଣ ପୁରା ଇନର୍ଟ ହେଇଯିବେ, କାହିଁକି ନା ଯୋଉ ଏତେ ହାଇକୁ ଯାଇକିରି ପୁଣି ତାକୁ ରିକ୍ରିଏଟ କରିବା ଟିକେ ଡିଫିକଲ୍ଟ ହେଇପାରେ। ତେଣୁ ସେଥିପାଇଁ ଆଉ ଆପଣଙ୍କୁ ଭାବିବାକୁ ପଡିବ ଯେ ମୁଁ ଯୋଉ ଟିମ୍ ସହିତ ଖେଳୁଛି, ସେ ବି ଇକ୍ୱାଲି କ୍ୟାପାବୁଲ, ସେ ବି ଫାଇନାଲକୁ ଆସିଛି, ସେ ବି ବହୁତ ଦିଟା ଖରାପ ମ୍ୟାଚ୍ ଯୋଉଥିରେ କି 69 ଆଉ 97ରେ ଅଲ୍ ଆଉଟ୍ ହେଇଥିଲେ, ସେମାନେ ବି କମ୍ ବ୍ୟାକ୍ କରିଛନ୍ତି। ତେଣୁ ଆମେ ତାଙ୍କୁ ଭାବିବାର ନାହିଁ ଜଷ୍ଟ because କି ସେମାନେ ଅଷ୍ଟ୍ରେଲିଆ ନୁହଁ। ଆମେ ଅଷ୍ଟ୍ରେଲିଆନ ଅବସେସନଠୁ ଦୂରେଇ ରହିବାକୁ ପଡିବ। ଆମକୁ ଦେଖିବାକୁ ପଡିବ ଯେ ଆମେ ଗୋଟେ ଅପୋନେଣ୍ଟ ଖେଳୁଛୁ, ଯୋଉମାନେ କି ବି ୱାର୍ଲଡ କପ୍ ଜିତିବା ପାଇଁ ଆସିଛନ୍ତି, ସେମାନେ ବି ସୁନ୍ଦର ପ୍ରଦର୍ଶନ କରିଛନ୍ତି, ଆଉ ଆମେ ସେଇ ଟିମ୍ ସହିତ ଖେଳୁଛୁ ଯିଏ ତାଙ୍କର ଗୋଟେ ଟିମ୍ ଯୋଉଟା କି ଥାର୍ଡ କନଜିକ୍ୟୁଟିଭ ଫାଇନାଲ ଖେଳୁଛନ୍ତି। ଆପଣ ଜାଣିଥିବେ, 2023 ଟି20 ୱାର୍ଲଡ କପ୍ ଫାଇନାଲ ଖେଳିଥିଲେ, 2024 ଟି20 ୱାର୍ଲଡ କପ୍ ଆର ବର୍ଷ ସେମାନେ ଦୁବାଇ ଭଳିଆ ଜାଗାରେ ସ୍ଲୋ ଟର୍ନିଂ ପିଚରେ ବି ଫାଇନାଲ ଯାଇଥିଲେ ଆଉ ଅନଫର୍ଚୁନେଟଲି ଜିତି ନଥିଲେ। ଆଉ ତାଙ୍କର ଯଦି ମେନ୍ସ ଟିମକୁ ଆଡ୍ କରିବେ, ତାହେଲେ ଏଇଟା ଫିଫ୍ଥ କନଜିକ୍ୟୁଟିଭ ଫାଇନାଲ, କାହିଁକିନା ସେମାନେ ଟି20 ୱାର୍ଲଡ କପ୍ ମେନ୍ସରେ ବି ଫାଇନାଲ ଯାଇଥିଲେ ଆଉ WTC ଜିତିଛନ୍ତି। ଏଇଟା ଫିଫ୍ଥ କନଜିକ୍ୟୁଟିଭ। ତେଣୁ ସାଉଥ ଆଫ୍ରିକା କ୍ରିକେଟରେ ଆକ୍ଚୁଆଲି ଅଷ୍ଟ୍ରେଲିଆ ଇଣ୍ଡିଆଠୁ ବି ଆଗରେ ଅଛି, ଖାଲି କନସିଷ୍ଟେନ୍ସି ଯୋଗୁଁ। ଟ୍ରଫି ଜିତି ନାହାନ୍ତି ସେଇଟା ଗୋଟେ କଥା, ଖାଲି ଗୋଟିଏ WTC ଜିତିଛନ୍ତି, କିନ୍ତୁ ତାଙ୍କର ଯଦି ପରଫର୍ମାନ୍ସ ଆମେ ଦେଖିବା, ବହୁତ ଚମତ୍କାର ଅଛି। ତେଣୁ ସେମାନେ ବି ନିଜର ଗୋଟେ କନଫିଡେନ୍ସ ନେଇକି ଆସୁଛନ୍ତି, ଆସ୍ପିରେସନ ନେଇକି, କିନ୍ତୁ ଏହା ଫାର୍ଷ୍ଟ ଟାଇମ ODI final ଖେଳୁଛନ୍ତି, ତେଣୁ ତାଙ୍କ ଉପରେ ପ୍ରେସର ବି ରହିବ। ଆଉ ଯୋଉ 30, 40, 25, 30, 40 ହଜାର ଲୋକଙ୍କର, ସେମାନେ ଏଇଭଳିଆ ହୁଏତ ଅକେଜନ ଖେଳି ନଥିବେ, ପୁରା ଏକଦମ ପାର୍ଟିସନ କ୍ରାଉଡ ଆଉ ବ୍ୟାଟିଂ ପିଚ୍, ଆଉ ସେଥିରେ ପୁଣି ଇଣ୍ଡିଆର ବୋଲିଂରେ ଭ୍ୟାରିଏସନ ଅଛି, ଆଉ ତାଙ୍କର ୱିକନେସ୍ ଅଛି ଲେଫ୍ଟ ହ୍ୟାଣ୍ଡ ସ୍ପିନରଙ୍କ ଏଗେନଷ୍ଟରେ 18ଟା ୱିକେଟ ସେମାନେ ହରେଇଛନ୍ତି, ସେଇଥିପାଇଁ ସେମାନେ 69ରେ ଆଉଟ୍ ହେଇଥିଲେ, କାହିଁକିନା ଲିନ୍ସେ ସ୍ମିଥ ଆଉ ସୋଫି ଏକଲଷ୍ଟନ ଆଉ ଚାର୍ଲି ଡିନଙ୍କ ଏଗେନଷ୍ଟରେ, ଇଂଲଣ୍ଡ ଏଗେନଷ୍ଟରେ, ଆଉ ଆଲାନା କିଙ୍ଗ 7ଟା ୱିକେଟ ନେଇକି ତାଙ୍କୁ ଧୂଳିସାତ କରିଥିଲେ। ତେଣୁ ତାଙ୍କର ୱିକନେସ୍ ଅଛି ସ୍ପିନ୍ ଏଗେନଷ୍ଟରେ, ସେଇଟା ତାଙ୍କୁ ମାଇଣ୍ଡରେ ରହିବ। କିନ୍ତୁ
ସାର୍, ଆମର ବୋଲିଂ ଆଟାକ୍ କେମିତି ହେବା ଦରକାର ସାର୍? କାରଣ ସେଇ କଥା ବି ଆସେ କି ଆମର ବୋଲିଂ ଆଟାକ୍ ଆହୁରି ଭଲ ହେବା ଦରକାର ବୋଲି। ଆପଣ ଏଜ୍ ଏନ୍ ଏକ୍ସପର୍ଟ କେମିତି ଦେଖୁଛନ୍ତି ତାକୁ?
ହଁ, ଦେଖନ୍ତୁ, ଆପଣ ଯଦି ଦେଖିବେ, ଫାଇନାଲି ଇଣ୍ଡିଆ ଗୋଟେ ବାଲାନ୍ସ ଟିମ୍ ନେଇକରି ଯାଇଥିଲା ଲାଷ୍ଟ ମ୍ୟାଚରେ, କାହିଁକିନା ସବୁବେଳେ ପ୍ରୋବ୍ଲେମ ଥିଲା ଯଦି ପାଞ୍ଚଟା ବୋଲର ନେବେ, ତାହେଲେ ଯଦି ଆଟାକ୍ ହଉଥିଲା, ଆମକୁ ରଖିବା ପାଇଁ କେହି ରହୁନଥିଲା। ଯଦି ଆମେ ବ୍ୟାଟିଂ ୱିକ୍ କରୁଥିଲେ, ତାହେଲେ ଆମେ ଚେଞ୍ଜ କରିପାରୁନଥିଲେ। ତେଣୁ ଲାଷ୍ଟ ଟାଇମ୍ ସେମାନେ ଛଅଟା ବୋଲର ନେଲେ, ବ୍ୟାଟର ନେଲେ। ତେଣୁ ପ୍ରତିକା ରାୱଲଙ୍କର ଯୋଉ ଆବସେନ୍ସଟା ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ ହେଲା, କାହିଁକିନା ବ୍ୟାଟିଂ ଟିକେ ୱିକ୍ ହେଲା, କିନ୍ତୁ ସେମାନେ ଅମନଜୋତକୁ ଆଣିପାରିଲେ, ଛଅଟା ବୋଲର ରଖିଲେ ଆଉ ରାଧା ଯାଦବକୁ ଆଣିଲେ ସ୍ନେହା ରାଣାଙ୍କ ଜାଗାରେ। ସ୍ନେହା ରାଣା ଏତେ ମ୍ୟାଚ୍ ଖେଳୁଥିଲେ, କିନ୍ତୁ ସବୁ ସେମାନେ ଦେଖିଲେ ଅଷ୍ଟ୍ରେଲିଆର ରାଇଟ୍ ହ୍ୟାଣ୍ଡର ବହୁତ ଆଉ ଲେଫ୍ଟ ହ୍ୟାଣ୍ଡ ସ୍ପିନର ହେଲ୍ପ କରିବେ। ମତେ ଲାଗୁଛି ଆଜି ବି ସେମାନେ ସେଇ ଷ୍ଟ୍ରାଟେଜି କରିବେ, କାହିଁକିନା ସାଉଥ ଆଫ୍ରିକା ବି ଲେଫ୍ଟ ହ୍ୟାଣ୍ଡ ସ୍ପିନର ଏଗେନଷ୍ଟରେ ଭଲନରେବଲ।
ସାର୍, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି। ଆମ ସହିତ ଅଣ୍ଡର 19 କ୍ରିକେଟର ସ୍ମୃତି ଜେନା ମଧ୍ୟ ଯୋଡ଼ି ହୋଇଛନ୍ତି। ବିସିସିଆଇ ସାର୍ ଗୋଟେ କଥା କହୁଛି କି ଯେମିତି ୱିନିଂ ଟିମ୍କୁ ଯେମିତି ମେଲ୍ କ୍ରିକେଟରେ ଯେତିକି ପୁରସ୍କାର ଦିଆଯାଇଥିଲା, ଫିମେଲକୁ ବି ସେତିକି ଦିଆଯାଇଛି। ଏଟା ଗୋଟେ ବଡ଼ ଷ୍ଟେପ୍ ଆମେ କହିପାରିବା କି ଆଜିର ମ୍ୟାଚ୍ ବାହାରକୁ ଗୋଟେ ପ୍ରଶ୍ନ ସାର୍?
ବହୁତ ବଡ ଷ୍ଟେପ୍, କାହିଁକି ନା ଆପଣ ଦେଖନ୍ତୁ, ଯଦି ଆପଣ ଅପେକ୍ଷା କରିବେ, ଆମର ଇଣ୍ଡିଆର ଗୋଟେ ପ୍ରୋବ୍ଲେମ କଣ ଯେ ଆମେ ଅପେକ୍ଷା କରିବା ଯେ ଆପଣ ପ୍ରଥମେ ଗୋଲ୍ଡ ନେଇକି ଆସନ୍ତୁ, ଆପଣ ପ୍ରଥମେ ଚାମ୍ପିୟନ ନେଇକି ଆସନ୍ତୁ, ତାପରେ ଆମେ ଆପଣଙ୍କୁ କୋଟି କୋଟି ଟଙ୍କା ଦେବୁ। ଆପଣ ଦେଖିଥିବେ ବ୍ୟାଡମିଣ୍ଟନରେ ସେୟା ହେଲା, ଅନ୍ୟ ଜାଗାରେ ପ୍ରାଇଭେଟରେ ନହେଲେ କୋଚ ନହେଲେ ଗୋପୀନାଥ ନେଲେ ଇନିସିଏଟିଭ, ତାପରେ ଆମେ ତାଙ୍କୁ ପଇସାରେ ଗାଧେଇବ। କିନ୍ତୁ ସେଥିରେ ଲାଭ କଣ? ସେମାନେ ଯୋଉମାନେ ୟଙ୍ଗ ଆସ୍ପିରାଣ୍ଟ ଟ୍ୟାଲେଣ୍ଟ, ତାଙ୍କ ପାଖରେ ପଇସା ନେଇ କୋଚିଂକୁ ଯିବା ଶିଖିବା, ତାଙ୍କୁ ଆପଣ ପ୍ରଥମେ ପଇସା ଦେଇକରି ଉତ୍ସାହ କରନ୍ତୁ, ତାପରେ ସେମାନେ ରେଜଲ୍ଟ ଦେବେ। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ ହେଲା ଯେ at least match money ଆଉ ମ୍ୟାଚ୍ ଯୋଉ ଫିସ୍ ସେଇଟା ବଢେଇ ଦିଆଯାଇଛି ଆଉ ତାଙ୍କୁ ଗୋଟେ ପ୍ରୋତ୍ସାହନ ମିଳିବ ଆଉ ଏଇଟା ଗୋଟେ ବହୁତ ଆଗକୁ ଯାଇ ହେଲ୍ପ କରିବ।
ସ୍ମୃତି, ଆପଣ ଏ ମ୍ୟାଚ୍ ମନିକୁ ଏବଂ ପ୍ରାଇସ୍କୁ ଯେମିତି ବଢ଼େଇ ଦିଆଯାଇଛି, ମେଲ୍ ଆଉ ଫିମେଲକୁ ସମାନ କରାଯାଇଛି, ୟାକୁ ଆପଣ as a under 19 player, as a cricketer ଆପଣ ୟାକୁ କେମିତି ଦେଖୁଛନ୍ତି?
ଆଜ୍ ଅ ପ୍ଲେୟର ମୁଁ କହିବାକୁ ଗଲେ ବଏଜ୍ ହଉ କି ଗର୍ଲସ ହଉ, ବୋଥ୍ ହେଲେ ସବୁ ସେମ୍, କିଛି ଡିଫରେନ୍ସ ନାହିଁ। ଆଉ ଆଜିକା ମ୍ୟାଚ୍ ସବୁଠୁ ବଡ଼, ମାନେ ବେଶୀ ଫୋକସ୍ ଟାଇପ୍ର ରହିବା ଦରକାର। ତ ଆମେ ଆଶା କରୁଛୁ କି ସବୁ ପ୍ଲେୟର୍ସ ମାନେ ତାଙ୍କର ନିଜ ନିଜର ବେଷ୍ଟ ଦିଅନ୍ତୁ, ଆଉ ତାପରେ ବ୍ୟାଟର୍ସ ତାଙ୍କ ଜାଗାରେ ଭଲ ସ୍କୋର କରନ୍ତୁ, ଆଉ ବଲର୍ସ ବି ତାଙ୍କର ଏଫର୍ଟ ଭଲ ଦିଅନ୍ତୁ, ଆଉ ଫିଲ୍ଡର୍ସ ଦେଖିବାକୁ ଗଲେ ସମସ୍ତେ ନିଜ ନିଜର ବେଷ୍ଟ ପରଫର୍ମାନ୍ସ ଦିଅନ୍ତୁ, ଆମେ ଆଶା କରିବୁ ଆଜିକା ଫିଲ୍ଡରେ। ଆଉ ଆଜ୍ ଅ ପ୍ଲେୟର ମୁଁ କହିବାକୁ ଚାହେଁ କି ଆଜ୍ ଅ ବ୍ୟାଟର ମୁଁ କହିବାକୁ ଚାହେଁ କି ସମସ୍ତେ ତାଙ୍କର ନିଜର ନିଜର ସ୍କୋର ଭଲ କରନ୍ତୁ ଆଉ ପାର୍ଟନରସିପ୍ ଯେମିତି ଭଲସେ କରନ୍ତୁ ଆଜି। ଆଉ ଚାହେ ସେ ସ୍ପିନର ହଉ କି ପେସର ହଉ, ଆମକୁ ପ୍ୟାନିକ୍ ହବାର ନାହିଁ ଲାଷ୍ଟ ମ୍ୟାଚ୍ ତକ ପୁରା।
ଆମକୁ ପ୍ୟାନିକ୍ ହେବାର ନାହିଁ ଲାଷ୍ଟ ବଲ୍ ପର୍ଯ୍ୟନ୍ତ। ମୁଁ ଅମ୍ବିକା ପ୍ରସାଦକୁ ପଚାରିବା ପାଇଁ ଚାହୁଁଛି, ଅମ୍ବିକା ମହାପାତ୍ରଙ୍କୁ। ସାର୍, ଆଉ ଗୋଟେ କଥା ସାର୍, ଆଜି ଯେଉଁ ପିଚ୍ ରିପୋର୍ଟ ସାର୍ କ'ଣ କହୁଛି? ଏଜ୍ ଏନ୍ ଏକ୍ସପର୍ଟ ଆପଣ କ'ଣ ଦେଖୁଛନ୍ତି, ଆଜିର ପିଚ୍ରେ କେଉଁଭଳି ବୋଲିଂ ଆଟାକ୍ ଅଧିକ କାମ କରିବ?
ଦେଖନ୍ତୁ, ଡିୱାଇ ପାଟିଲ ଷ୍ଟାଡିୟମ ହଉଛି ରେଡ୍ ସଏଲ ପିଚ୍। ଆଉ ଟିପିକାଲ ରେଡ୍ ସଏଲ ପିଚ୍, ଯୋଉଟା ଇଣ୍ଡିଆକୁ ସବୁବେଳେ ହେଲ୍ପ କରେ, ଇଣ୍ଡିଆକୁ ସବୁବେଳେ ବେନିଫିଟ ଦିଏ। ମୁଁ ଏଥିରେ କ୍ୱେଶ୍ଚିନ୍ ମୋର ଆସିବ, ଆମେ ୱାର୍ଲଡ କପ୍ ଫାଇନାଲ ଯଦି ୱାନଖଡେରେ ଭଳିଆ ଜାଗା ଯୋଉଠି ରେଡ୍ ସଏଲ ଥିଲା, ଯଦି ମେନ୍ସ ୱାର୍ଲଡ କପ୍ ଫାଇନାଲ ହୁଏତ ପୁରା ଡିଫରେଣ୍ଟ ଆଉଟକମ୍ ହେଇଥାନ୍ତା। କିନ୍ତୁ ଆମେ ଗୋଟେ ବ୍ଲାକ୍ ସଏଲ ଖେଳିଲେ, କାହିଁ ଖେଳିଲେ ସେଇଟା ତ ଗୋଟେ ଅଲଗା ଜିନିଷ, ତାକୁ ଫେରି ଭୁଲିଯିବା ଦରକାର। କିନ୍ତୁ ଯୋଉ ରେଡ୍ ସଏଲ ଆପଣ ଦେଖନ୍ତୁ, ଡିୱାଇ ପାଟିଲ ଷ୍ଟାଡିୟମରେ ୱାର୍ଲଡ କପ୍ରେ ଇଣ୍ଡିଆ ହଉଛି ଅନବିଟେନ୍, ଆଉ ସେଇଟା ଇଣ୍ଡିଆକୁ ବହୁତ ହେଲ୍ପ କରେ, କାହିଁକିନା ଫେୟାର ଭଲ ବାଉନ୍ସ ବି ଆସେ, ଟ୍ରୁ ରହେ, ଆଉ ଇଣ୍ଡିଆର ଷ୍ଟ୍ରୋକ୍ ପ୍ଲେୟରକୁ ବି ହେଲ୍ପ କରିବ। ସ୍ପିନ୍ ଟିକେ କମ୍ ମିଳିବ। ପ୍ରୋବ୍ଲେମଟା ହଉଛି ବେଶୀ ହଉଛି, ଦେଖନ୍ତୁ ହେଲେ ୱେଦର। ମୁଁ ହେଲେ ଘରୁ ଯୋଉ କହୁଛି, ବର୍ତ୍ତମାନ ମୁଁ ଯେତେବେଳେ ଖିଡକି ଦେଖିଲି, ବର୍ତ୍ତମାନ ବର୍ଷା ହଉଛି ବମ୍ବେରେ ସବର୍ବ୍ସରେ। ନ୍ୟୁ ବମ୍ବେ ହୁଏତ ଟିକେ ଦୂର ହେଇପାରେ, କିନ୍ତୁ ସେମ୍ ସିଟିରେ। ତେଣୁ ଆପଣଙ୍କୁ ୱେଦର ଟିକେ ପ୍ରୋବ୍ଲେମ ରହିବ। ଆଉ ୱେଦର ପ୍ରୋବ୍ଲେମ ଏଥିପାଇଁ ନ ହବ ଯେ ମ୍ୟାଚଟା ବାତିଲ ହେଇଯିବ। ପ୍ରୋବ୍ଲେମ ହବ ଆଉଟଫିଲ୍ଡ ଗ୍ରିଜି ହବ, ୱେଟ୍ ହବ, ଆଉ ସେଥିରେ ରାତିରେ ବି ବହୁତ ଡ୍ୟୁ ଆସୁଛି। ଆପଣ ଦେଖିଲେ, ୱିଥ୍ ଡ୍ୟୁ ରେସ୍ପେକ୍ଟ, ଇଣ୍ଡିଆ ବହୁତ ବଢିଆ ଚମତ୍କାର ବ୍ୟାଟିଂ କଲା, କିନ୍ତୁ ଆପଣ ଦେଖିଲେ ଆନାବେଲ ସଦରଲ୍ୟାଣ୍ଡ ଯିଏକି ଏତେ ଭ୍ୟାରିଏସନ କରିକି ସବୁ ଟିମକୁ ହରେଇ ଦିଅନ୍ତି, ତାଙ୍କର ବଲର ଗ୍ରିପ୍ ଆସୁନଥିଲା। ସେ ୱାଇଡ, ଫୁଲ ଟସ୍, ଗୋଟେ ଫ୍ରି ହିଟ୍ ବି ମିଳିଲା, ବହୁତ ଷ୍ଟ୍ରଗଲ କରୁଥିଲେ ଡ୍ୟୁରେ, ଆଉ ସେଥିରେ ଆହୁରି ଚେଜ୍ ଇଜି ହେଇଯାଉଥିଲା। ତେଣୁ ସେଇଟା ଗୋଟେ ଅନଡ୍ୟୁ ଆଡଭାଣ୍ଟେଜ। ଯିଏ ବି ଚେଜ୍ କରନ୍ତୁ, ମୁଁ ଚାହୁଁନି ଇଣ୍ଡିଆ ହଉ ବା ସାଉଥ ଆଫ୍ରିକା ହଉ, ଗୋଟେ ଏଇ ଟାଇପର ଆଡଭାଣ୍ଟେଜରେ ମ୍ୟାଚ୍ ଡିସାଇଡ୍ ହଉ ମ୍ୟାଚଟା, କିନ୍ତୁ ସେଇଟା
ସାର୍, ଆପଣ ସାର୍ କ'ଣ ଆମେ କହିପାରିବା ସାର୍, ପ୍ରେଡିକ୍ସନ କ'ଣ ରଖୁଛନ୍ତି ଆଜିର ମ୍ୟାଚ୍କୁ ନେଇକି? ଫାଇନାଲ କ୍ୱେଶ୍ଚନ ସାର୍।
ହଁ, ମୋର ତ ପ୍ରେଡିକ୍ସନ ହଉଛି ଇଣ୍ଡିଆ କ୍ଲିୟର ଫେଭରେଟ। ଯଦି ସାଉଥ ଆଫ୍ରିକା ଇଣ୍ଡିଆ ଭଳିଆ ଖେଳିଲା, ଯେମିତି ଇଣ୍ଡିଆ ସେମିଫାଇନାଲରେ ଖେଳିଲା, ତାହେଲେ ହୁଏତ ସାଉଥ ଆଫ୍ରିକା ପାଇଁ ଚାନ୍ସ ଅଛି। ଯଦି ଓଲଭାଟକୁ ୱିକେଟ ନେଇଗଲେ, ଓଭର ରହିଲେ, ତାହେଲେ ହଉଛନ୍ତି ସେଇ ଟାଇପର ପ୍ଲେୟାର ଯିଏକି ଇଣ୍ଡିଆକୁ ବହୁତ ହର୍ଟ କରିପାରନ୍ତି। ଆଉ ପଛରେ ନେଡିନ୍ ଡିକ୍ଲେୟାର୍କ ଆଉ ମ୍ୟାରିଜାନ କ୍ଲାପ୍ ଅଛନ୍ତି, କିନ୍ତୁ ଯଦି ଉଲଭାଟ ସେମିତି ଟାଇପର ଇନିଂସ ନ ଖେଳେ ଯୋଉଟା ସେ ସେମିଫାଇନାଲ ଖେଳିଲେ, ତାହେଲେ ଇଣ୍ଡିଆ ପାଇଁ ବହୁତ ଆଡଭାଣ୍ଟେଜ।
ଇଣ୍ଡିଆ ପାଇଁ ବହୁତ ଆଡଭାଣ୍ଟେଜ। ସ୍ମୃତି ଜେନା, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆଜିର ପ୍ରେଡିକ୍ସନ ଆପଣ କ'ଣ ଦେଖୁଛନ୍ତି, କେତେ କ'ଣ ସ୍କୋର ହେବ, କ'ଣ ଭାବୁଛନ୍ତି ଆପଣ? ସ୍ମୃତି, ଆପଣ ଶୁଣିପାରୁଛନ୍ତି କି?
ଆଜ୍ଞା ସାର୍, ଆଜ୍ଞା, ଆଉ ଥରେ।
ସ୍କୋରକୁ ଆପଣ କ'ଣ ପ୍ରେଡିକ୍ସନ ରଖୁଛନ୍ତି ଆଜିର ମ୍ୟାଚ୍କୁ ନେଇକି? କ'ଣ ଭାବୁଛନ୍ତି, କେମିତି ହେବ, ସ୍କୋର କେମିତି ହେବ, ପ୍ରେଡିକ୍ସନ ଆପଣଙ୍କର କ'ଣ ଅଛି?
ଆଜି ଆମେ ଆଶା ରଖିବୁ କି 300 plus as a batter ସମସ୍ତେ ସ୍କୋର କରନ୍ତୁ ଆଉ ବିନା ପ୍ୟାନିକ୍ ହେଇକି ସେମାନେ ଆଜି ବ୍ୟାଟିଂ କରନ୍ତୁ, ଆଉ ତାପରେ ଭଲ ପ୍ଲାନ୍ ସହିତ ଗୋଟେ ହରମନପ୍ରୀତ କୌର ହ୍ୟାଣ୍ଡେଲ୍ କରନ୍ତୁ ସିଚୁଏସନକୁ, ଯେମିତି କେଉଁ ବି ପ୍ଲେୟର୍ସ ପ୍ୟାନିକ୍ ହେବେନି, ସମସ୍ତେ ଆରାମସେ ଡିଲ୍ କରିବେ। କାହିଁକିନା ଆମେ ଜାଣିଛୁ ଅପୋଜିସନରେ ସାଉଥ ଆଫ୍ରିକା ଅଛି, ତ ଆମେ ଆଶା କରିବୁ କି ସେମାନଙ୍କୁ କେମିତି ଆମେ ଭଲସେ ଚେସ୍ କରିବୁ। ଆଉ ଆମେ ଆଶା କରିବୁ କି ମ୍ୟାଚ୍ ଯେମିତି ପୁରା ହ୍ୟାଣ୍ଡେଲ୍ ହେବ ପୁରା ଆରାମସେ, ସିଚୁଏସନ୍ କୁଲ୍ ସିଚୁଏସନ୍ ହିସାବରେ, ଆଉ ଆଜିକା ମ୍ୟାଚ୍ ଯେମିତି ଆମେ ଜିତିବୁ।
ଆଜିର ମ୍ୟାଚ୍ ଆମେ ଜିତିବୁ ଏବଂ ଲାଷ୍ଟ ବଲ୍ ପର୍ଯ୍ୟନ୍ତ ଲଢ଼ିବାର ଅଛି ଏବଂ ପ୍ୟାନିକ୍ ହେବାର ନାହିଁ। ଯାହା।